ସମସ୍ତଙ୍କର ଅପେକ୍ଷାର ଅନ୍ତ ଘଟିଲା। ତ ତୁମମାନଙ୍କ ପାଇଁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ତରଫରୁ ଅଫିସିଆଲ ଗୋଟେ ନୋଟିସ୍ ଆସିଯାଇଛି। ତ କେଉଁମାନଙ୍କୁ ଟଙ୍କା ମିଳିବ, କେଉଁମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଆପ୍ଲାଏ କରିପାରିବେ, କେଉଁମାନେ ଏଥିପାଇଁ ଇଲିଜିବୁଲ୍, ତାହା ମୁଁ ଆଜିର ଏଇ ଭିଡ଼ିଓରେ କହିବି। ତ ମୁଁ ପ୍ରଥମ ତ କହି ରଖିବି, ଆମର ଯେଉଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଏହା ଗୋଟେ ନୂଆ ଯୋଜନା। ଓଡ଼ିଶାର ଯେତେ ସବୁ +2 ପିଲା ଏବଂ +3 ପିଲା ଏବଂ ପିଜି ପିଲା ଏହି ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ, ହେଲା। ଏବଂ ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ସେମାନେ ରିମେନ୍ କରିପାରିବେ, ହେଲା। କେଉଁମାନଙ୍କୁ ଟଙ୍କା ମିଳିବ, ତ କିଭଳି ଭାବରେ ମିଳିବ, କେତେ ଟଙ୍କା ମିଳିବ, ସବୁ ମୁଁ ଆଜିର ଭିଡ଼ିଓ ମାଧ୍ୟମରେ କହିବି। ତୁମମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି ଯେ ତୁମେ କିପରି ଭାବରେ ଆପ୍ଲାଏ କରିବ। ତ ତୁମମାନଙ୍କୁ ଦେଖେଇବି, ଯଦି ଫୋନ୍ ମାଧ୍ୟମରେ ଆପ୍ଲାଏ ହେବ, ତ ମୁଁ ସେଇଟା ବି ତୁମମାନଙ୍କୁ କହିବି, ତୁମମାନେ କିପରି ଭାବରେ ଆପ୍ଲାଏ କରିପାରିବ ଏବଂ ତାର ଲାଷ୍ଟ ଡେଟ୍ କେବେ, କେବେରୁ ଆରମ୍ଭ ହେବ ଆପ୍ଲାଏ। ଗୋଟେ ତୁମମାନଙ୍କ ପାଇଁ ଖୁସି ଖବର ରହୁଛି ଯେ ଆଗରୁ ଯେଉଁ ଥିଲା 55% ଥିଲା, ଏଇନା ତୁମମାନଙ୍କର କମିଯାଇଛି, ହେଲା। 55ରୁ 50% ହେଇଛି। 50%, ଯେଉଁମାନେ 50% ଏବଭ ପିଲାମାନେ ରଖିଥିବେ ମାର୍କ, ତ ସେଇମାନେ ଏହି ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ତ ଚାଲ ଦେଖିବା କ'ଣ ଅଫିସିଆଲ ନୋଟିସ୍ରେ କ'ଣ ଲେଖା ହେଇଛି, ଚାଲ ଆଲୋଚନା କରିବା। ପ୍ରଥମତଃ, ସମସ୍ତ ଯୋଗ୍ୟ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଆମର ଯେଉଁ ରହିଲା ST, SC, SEBC, OBC, ଯେତେ ସବୁ ଜେନେରାଲ, ଯାହା ବି ଯାହା ସବୁ କାଷ୍ଟ ପିଲାମାନେ ସମସ୍ତେ ଏହି ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ଛାତ୍ରୀମାନଙ୍କୁ ଅନଲାଇନ୍ ନୂତନ ପାଠ୍ୟକ୍ରମ ନିମନ୍ତେ ପୁଞ୍ଜୀକରଣ ଏବଂ ନବୀକରଣ ପାଇଁ ଓଡ଼ିଶା ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲ ମାଧ୍ୟମରେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଦରଖାସ୍ତ ପାଇଁ, ମାନେ ତୁମେ ଏଗୁଡ଼ା ଅନଲାଇନ୍ରେ ଆପ୍ଲାଏ କରିପାରିବ, ହେଲା। ଏଇ ଯେଉଁ ଅଛି www.scholarship.odisha.government.in, ଏହି ୱେବସାଇଟ୍ରେ ତୁମେ ଅଫିସିଆଲ ଭାବରେ ତୁମେ ଆପ୍ଲାଏ କରିପାରିବ। ତୁମେ ଆପ୍ଲାଏ କରିବେ ନା ମ୍ୟାଟ୍ରିକ୍ ପରବର୍ତ୍ତୀ ପିଲାମାନେ, ଯେଉଁମାନେ ମ୍ୟାଟ୍ରିକ୍ ପରୀକ୍ଷା ଦେଇ ସାରିଥିବେ, ଆମର +2 ପିଲା ହଉ କି +3, ପିଜି, ସବୁ ପିଲା ଆପ୍ଲାଏ କରିପାରିବେ, ହେଲା। ଯୋଗ୍ୟତା କ'ଣ ଥିବା ଆବଶ୍ୟକତା? ଆମେ ତ ସାଧାରଣ ଭାବରେ ଆବେଦନକାରୀ ଯୋଗ୍ୟ ଜନଜାତି, ଅନୁସୂଚିତ ଜାତି, ଅନ୍ୟଥା ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀ ହୋଇଥିବା ଆବଶ୍ୟକ ଏବଂ ସେମାନେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବେ। ତାଙ୍କର ଘର ଯେମିତି ଓଡ଼ିଶାରେ ଥିବ, ହେଲା। ସେମାନେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେଇଥିବେ। ସେମାନେ ଯେଉଁ କାଷ୍ଟ ହୁଅନ୍ତୁ, ST, SC କି OBC, general, ଯେକୌଣସି କାଷ୍ଟ ହୁଅନ୍ତୁ, ସେମାନେ ଓଡ଼ିଶାରେ ବସବାସ କରୁଥିବେ। ସେକେଣ୍ଡ ଅଛି, ସେ ସରକାରୀ ଓ ସରକାରୀ ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନରେ ଜେନେରାଲ, ଟେକ୍ନିକାଲ, ପ୍ରଫେସନାଲ ଉଚ୍ଚ ଶିକ୍ଷା ପାଠ୍ୟକ୍ରମର ଅଧ୍ୟୟନ ସମସ୍ତ ସୂତ୍ରରୁ ପାରିବାରିକ ବାର୍ଷିକ ଆୟ 2.5 ଲକ୍ଷରୁ ଯେମିତି ଅଧିକ ହୋଇନଥିବ, ହେଲା। ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ଛାତ୍ରଛାତ୍ରୀମାନଙ୍କର ପୂର୍ବ ପରୀକ୍ଷାରେ ଅତି କମରେ 50 ଭାଗ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। 50% ତ ମୁଁ ଭାବୁଛି ପ୍ରାୟତଃ ପିଲାମାନେ 50% ନିହାତି ଭାବରେ ରଖିଥିବେ। ତ ତୁମେମାନେ ପ୍ରାୟ ସମସ୍ତେ ଏହି ସ୍କଲାରସିପ୍ ଆପ୍ଲାଏ ପାଇଁ ଇଲିଜିବଲ୍, ହେଲା। ତୁମେ ସମସ୍ତେ ଆପ୍ଲାଏ କରିପାରିବ। ତ କ'ଣ କ'ଣ ଡକ୍ୟୁମେଣ୍ଟ ଅଛି, ତ ତାହା ଦେଖିବା ପୂର୍ବରୁ ଆମେ ଦେଖିବା ତାର ତାରିଖ, ମାନେ କେତେ ଦିନରୁ ଆପ୍ଲାଏ ଷ୍ଟାର୍ଟ ହେଇଯିବ। ତୁମମାନଙ୍କର ଦରଖାସ୍ତ ଆବେଦନ ନିମନ୍ତେ ପୋର୍ଟାଲ ଖୋଲିବା ତାରିଖ ହେଲା 28/10 କେତେ 2024। ଏଇଟା ଠିକ୍ ଅଛି, 2024ରେ, ହେଲା। 2024 ତୁମମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯିବ, ତୁମମାନେ ସମସ୍ତେ ଆପ୍ଲାଏ କରିପାରିବ। ହେଲା, ତୁମମାନଙ୍କ ଆବେଦନ ତାରିଖ ଏବଂ ତୁମମାନେ ଲାଷ୍ଟ ଡେଟ୍ କେବେ ଅଛି ନା 15/12/2024। ଆରେ ପିଲାମାନେ, ବହୁତ ହିଁ ଡେଟ୍ ଅଛି, ହେଲା। ତୁମମାନେ କେହି ବ୍ୟସ୍ତ ହେବା ନାହିଁ, କିଛି ଡରିବା ନାହିଁ, ତୁମମାନେ ଶାନ୍ତିରେ ଯାଇକିନା ଆପ୍ଲାଏ କରିବ। ଆଜି କେତେ ତାରିଖ? ଆଜି 28 ତାରିଖ ହେଉଛି। ତୁମମାନଙ୍କର ଆହୁରି ବହୁତ ଦିନ ଅଛି ତୁମମାନଙ୍କ ପାଇଁ। ଦରଖାସ୍ତ ଗୁଡ଼ିକ ଅନୁଷ୍ଠାନ ଦ୍ୱାରା ଯାଞ୍ଚ ଓ ସମ୍ପୃକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଅନଲାଇନରେ ପ୍ରେରଣ କରିବା ଶେଷ ତାରିଖ, ମାନେ ତୁମେ ଯେଉଁ ଅନଲାଇନରେ ଆପ୍ଲାଏ କରିଥିବ, ସିଏ ଯେଉଁ ଆମର ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ 31 ତାରିଖ ଭିତରେ ଯେମିତି ପଠେଇବ। ସମ୍ପୃକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଦ୍ୱାରା ଦର ସମ୍ପୃକ୍ତ ଯେଉଁ ଜିଲ୍ଲାର ଅଧିକାରୀ ଥିବେ, ସେମାନେ ସିଗ୍ନେଚର ମାରିଲା ପରେ କେତେ ତାଙ୍କର ସିଗ୍ନେଚର ମାରିବା ଲାଷ୍ଟ ଡେଟ୍ ଅଛି 15/1/2025। ଏବେ ଦେଖିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ କ'ଣ କ'ଣ ରହିଛି। ଛାତ୍ରଛାତ୍ରୀମାନେ ପଞ୍ଜୀକରଣ ସମ୍ପୂର୍ଣ୍ଣ ପ୍ରକ୍ରିୟା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ how to apply ବିଭାଗରେ ଦେଖିପାରିବେ, ହେଲା। ତୁମମାନେ କିପରି ଭାବରେ ଆପ୍ଲାଏ କରାଯାଉଛି, ତାହା ତୁମମାନଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ଟା ଅଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ର, how to apply, ଗୋଟେ how to ଆପ୍ଲାଏରେ କ୍ଲିକ୍ କରିକି ତୁମେ ଦେଖିପାରିବ, କେମିତି ଆପ୍ଲାଏ କରନ୍ତି ବୋଲି ଜାଣିପାରିବ। ସେକେଣ୍ଡ ଅଛି, OTP ମାଧ୍ୟମରେ ଆଧାର ପ୍ରାମାଣିକ ହୋଇ ID ସୃଷ୍ଟି ହେବ। ତୁମମାନଙ୍କ ଫୋନ୍କୁ ଗୋଟେ OTP ଯିବ, ସେଇ OTPରେ ତୁମମାନଙ୍କର ଗୋଟେ ID ସୃଷ୍ଟି ହେବ। ସେଇ ID ଦ୍ୱାରା ହିଁ ତୁମେ ତୁମର ସେଇ ଆପ୍ଲାଏ କରିଥିବା ଟଙ୍କା ଆସିଲା ନାହିଁ, ସେ ତୁମେ ଯାଞ୍ଚ କରିପାରିବ। ତେଣୁ ଛାତ୍ରଛାତ୍ରୀମାନେ OTP ପାଇବା ପାଇଁ ସେମାନଙ୍କର ଆଧାର, ନିଜର ସକ୍ରିୟ ଥିବା ମୋବାଇଲ ନମ୍ବର, ମାନେ ବୁଝିହେଲା, ତୁମମାନଙ୍କର ଆଧାର କାର୍ଡ଼ ସହିତ ଯେଉଁ ନମ୍ବରଟା ଲିଙ୍କ୍ ଥିବ, ହେଲା, ସେଇ ନମ୍ବରଟି ତୁମମାନଙ୍କୁ ଦେବାର ଅଛି ଏବଂ ସେଇ ନମ୍ବରରେ OTP ଆସିଲା ପରେ ତୁମମାନଙ୍କୁ ତୁମର ID create ହେଇଥାଏ। ବାୟୋମେଟ୍ରିକ୍ ପ୍ରମାଣୀକରଣ ତୁମମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ। ତାପରେ ଅଛି ଆବେଦନକାରୀର ସମ୍ପୂର୍ଣ୍ଣ ଯଥା ନାମ, ଲିଙ୍ଗ, ଜନ୍ମ ତାରିଖ ଓ ଆଧାରକୁ ଅଣାଯିବ ଏବଂ ଏହା ଅପରିବର୍ତ୍ତିତ ରହିବ, ହେଲା। ତୁମମାନଙ୍କର ଆଧାର କାର୍ଡ଼ରେ ଯଦି କିଛି ଭୁଲ ଅଛି, ତୁମେ ଆଜି ଯାଇକିନା।
କରେକ୍ସନ୍ କରିପାରିବ ବ୍ଲକରେ କିମ୍ବା ତୁମଙ୍କର କିମ୍ବା ମ୍ୟୁନିସିପାଲିଟି ଅଫିସ୍ ଯାଇକିନା ତୁମେ ଆଧାର କାର୍ଡ଼ ଯେଉଁ ନାମ କିମ୍ବା ଜନ୍ମ ତାରିଖ ଯଦି କିଛି ଭୁଲ ଥିବ, ତ ତୁମେ ଯାଇକିନା ଠିକ୍ କରିପାରିବ। ଏବେ ବହୁତ ସମୟ ଅଛି। ତ ଏତିକି ସବୁ ଅଛି। ଏଗୁଡ଼ା ପ୍ରାୟ ମୁଁ ତୁମମାନଙ୍କୁ କିଛି ଏବେ କହୁନାହିଁ। ଯେତେବେଳେ ତୁମମାନଙ୍କୁ ଆପ୍ଲାଏ କରି ଦେଖେଇବି ମୁଁ ଫୋନ୍ ମାଧ୍ୟମରେ, ତ ସେମାନଙ୍କୁ ତୁମମାନଙ୍କୁ ସବୁ ଡିଟେଲ୍ କହିବି ଯେ କେମିତି ଆପ୍ଲାଏ କରିବ, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ସବୁ କହିବି। ଏବେ ତୁମମାନଙ୍କର ଏଇଟା କିଛି ଅଛି, ଏଗୁଡ଼ା ତୁମେ ପଢ଼ିନିଅ। ଆଜିର ଏଇ ଭିଡ଼ିଓରେ ମୁଁ ଏତିକି ରଖୁଛି। ତୁମମାନଙ୍କର ୱେବସାଇଟ୍ ପ୍ରାୟତଃ ଏଇନା ଓପେନ୍ ହେଉନଥିବ, 4ଟା କି 5ଟା ପାଖାପାଖିରେ ଏଇ ଅଫିସିଆଲ ୱେବସାଇଟ୍ ପ୍ରାୟତଃ ଓପେନ୍ ହେଇଯିବ। ଏବେ ପ୍ରାୟତଃ ପିଲାମାନେ ଦେଖୁଥିବେ ଯେ ତୁମମାନଙ୍କର ସାଇଟ୍ ଖୋଲୁନାହିଁ, ତ ତୁମମାନେ କିଛି ବ୍ୟସ୍ତ ହେବାର ନାହିଁ। ଆଜି ସନ୍ଧ୍ୟା 4ଟା କି 5ଟା ପାଖାପାଖି କିମ୍ବା କାଲି ତୁମମାନଙ୍କ ଅଫିସିଆଲ ୱେବସାଇଟ୍ ଖୋଲିଯିବ ଏବଂ ଆପଣମାନେ ଯାଇକିନା ଆପ୍ଲାଏ କରିପାରିବେ। ତ କିପରି ଭାବରେ ଆପ୍ଲାଏ କରିବେ, ତାହା ମୁଁ ଫୋନ୍ ମାଧ୍ୟମରେ ତାହା ମୁଁ ଦେଖେଇଦେବି। ତ ଆଜିର ଭିଡ଼ିଓରେ ଏଇଠି ରଖୁଛି। ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।